ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀର ପ୍ରଥମ ବିଷୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ସେଟ୍ ଥିଲେ ଆମେ ମନେ ରଖିବା, ସେଟ୍ର ଜନକ ହେଲେ ଜର୍ଜ କ୍ୟାଣ୍ଟର। ସେଟ୍ କଣ କାହାକୁ କୁହାଯାଉଥିଲେ? ସେଟ୍ କଣ ଜାଣିବାକୁ ହେଲେ ଆମେ ଆମର ଦୈନନ୍ଦିନ ଜୀବନକୁ ଯିବାକୁ ପଡ଼ିବ। ଯେମିତିକି ଆମେ କଥା କଥାରେ ଶୁଣିଥିବା ଛାତ୍ର ଦଳ, ଗୋରୁ ପଲ, କ୍ରିକେଟ ଟିମ୍, ଫୁଟବଲ ଟିମ୍, ବାସନ ସେଟ୍, ସୋଫା ସେଟ୍, ଏଇଗୁଡ଼ାକ ସବୁ ପିଲେ ଆମର ଗୋଟେ ଦଳ ବା ଗୋଷ୍ଠୀକୁ ବୁଝାଏ। ଯେମିତି ସୋଫା ସେଟ୍ରେ ଆମର ସୋଫା ସେଟ୍ଟା ଗୋଟିଏ ସେଟ୍ ହେଲେ ଉପାଦାନ କିଏ ହେବେ ପିଲେ? ଉପାଦାନ ଆମର ଟେବୁଲ, ଚେୟାର, ଟି ପୟ, ଏଇଗୁଡ଼ାକ ଗୋଟେ ଗୋଟେ ତାର କଣ ହେବେ? ଉପାଦାନ ହେବେ। ତ ସେଟ୍ କାହାକୁ ନେଇକିନା ଗଠିତ ହେଇଥାଏ ପିଲେ? ଉପାଦାନ ମାନଙ୍କୁ ନେଇକିନା ଗଠିତ ହୋଇଥାଏ। ପ୍ରଥମେ ମୁଁ ଯାହା ଡାକିବି ଲେଖିଦେବା, ସେଟ୍ ତତ୍ତ୍ୱର ଜନକ କିଏ ଥିଲେ? ଜର୍ଜ କ୍ୟାଣ୍ଟର। ଠିକ ଅଛି। ସେଟ୍ ପିଲା କଣ ମୁଁ ତାପରେ କହିଲି ତମକୁ। ସେଟ୍ କଣ? ଏକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ଗୋଷ୍ଠୀ ବା ସମାହାରକୁ ସେଟ୍ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ ସେଟ୍ କୁହାଯାଏ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ ହୋଇଥାଏ, ତାହାକୁ କଣ କୁହାଯାଏ? ଉପାଦାନ ବୋଲି କୁହାଯାଏ। ତାହାକୁ ଉପାଦାନ କୁହାଯାଏ। ତ ସେଟ୍ କଣ, ଉପାଦାନ କଣ ଆମେ ଜାଣିଗଲେ। ପିଲେ, ସେଟ୍ ତତ୍ତ୍ୱର କେତେ ଦରକାର ତମେ ଏଇ ଗୋଟିଏ ସେଣ୍ଟେନ୍ସରୁ ଜାଣିପାରିବ, ଯୋଉଟା କି ତମ ବହିରେ ଅଛି। ପୃଥିବୀ ପିଲେ, ଯେମିତି ଆମର କଣ ସୂର୍ଯ୍ୟ ବିନା ପୃଥିବୀ ଓ ଅନ୍ୟ ଗ୍ରହମାନଙ୍କର ଅବସ୍ଥା ଯେମିତି, ସେଟ୍ ତତ୍ତ୍ୱ ବିନା ବୀଜଗଣିତ ଜ୍ୟାମିତିର ଅବସ୍ଥା ସେହିପରିକା। ତ ସେଟ୍ ତତ୍ତ୍ୱ କେତେ ଭୂମିକା ରହିଛି ଗଣିତରେ ତମେ ଏଥିରୁ ବୁଝିପାରୁଥିବ। ଦେଖ ପିଲେ, ମୁଁ ତମକୁ ଭଲ ଭାବରେ ଏଇଖଣି ସେଟ୍ କଣ, ଉପାଦାନ ଭିତରେ କଣ ସମ୍ପର୍କ ରହିଛି ଭଲ ଭାବରେ ପଢେଇଦେଲି। ଏଇଖଣି ପଢିବାକୁ ଆମେ ଯାଉଛନ୍ତି କଣ ପିଲେ? ବିଲଙ୍ଗସ୍ ଟୁ। କଣ ପଢିବା? ବିଲଙ୍ଗସ୍ ଟୁ। ସେଟ୍ କୁ ଆମେ ମନେ ରଖିବା ସବୁବେଳେ ବଡ ଅକ୍ଷରରେ ଲେଖାଯାଏ, ଇଂରାଜୀର ବଡ ଅକ୍ଷରରେ ଲେଖାଯାଏ, ଆଉ ଏହାର ଉପାଦାନକୁ ସ୍ମଲ ଲେଟରରେ ଲେଖାଯାଏ, ଇଂରାଜୀ ବର୍ଣ୍ଣମାଳାର ସ୍ମଲ ଲେଟରରେ ଲେଖାଯାଇଥାଏ। ତ ମୁଁ ଗୋଟେ ସେଟ୍ ଧର ନେବି ଏ ସେଟ୍, ଏଥିରେ ମୁଁ ଉପାଦାନ ରଖିବି ମନେକର ଏ, ବି, ସି, ଡି, ଏତିକି ରଖିବି ଉପାଦାନ। ତ ଏ ସେଟ୍ ମୁଁ କାହା କାହାକୁ ରଖିଲି? ଏ, ବି, ସି, ଡି। ତ ମୁଁ ଏଟା କଣ କହିପାରିବି ପିଲେ? ଏ ସେଟ୍ରେ ଯୋଉ ଉପାଦାନ ଗୁଡାକ ଅଛନ୍ତି, ଏ ସେଟ୍ରେ ଯୋଉ ଉପାଦାନ ଗୁଡାକ ଅଛନ୍ତି, ମୁଁ କହିପାରିବି ଏଇ ଉପାଦାନ ବିଲଙ୍ଗସ୍ ଟୁ ଏ ସେଟ୍, ଏଇ ଉପାଦାନ ମଧ୍ୟ ବିଲଙ୍ଗସ୍ ଟୁ ଏଇ ସେଟ୍, ଏଇ ଉପାଦାନ ମଧ୍ୟ ବିଲଙ୍ଗସ୍ ଟୁ ଏଇ ସେଟ୍, ଏଇ ଉପାଦାନ ମଧ୍ୟ ବିଲଙ୍ଗସ୍ ଟୁ ଏଇ ସେଟ୍। ଅର୍ଥାତ୍ ମୁଁ ଲେଖିପାରିବି ଏ ବିଲଙ୍ଗସ୍ ଟୁ ବଡ ଏ, ବି ବିଲଙ୍ଗସ୍ ଟୁ ବଡ ଏ, ସି ବିଲଙ୍ଗସ୍ ଟୁ ବଡ ଏ ଏବଂ ଡି ମଧ୍ୟ ବିଲଙ୍ଗସ୍ ଟୁ ବଡ ଏ। ଅର୍ଥାତ୍ ଯେଉଁ ଉପାଦାନ ଗୁଡାକ ଗୋଟିଏ ସେଟ୍ରେ ଥାନ୍ତି, ସେଇ ଉପାଦାନକୁ ବିଲଙ୍ଗସ୍ ଟୁ ସେଇ ସେଟ୍ ହେଇଥାନ୍ତି। ମୁଁ କଣ କହିପାରିବି? ମୁଁ ଛେଣ୍ଡିପଦାରେ ରହୁଛି, ତ ମୁଁ କଣ କହିବି? I belongs to Chhendipada. ବୁଝିହେଲା? ଏହିପରିକା ଯେଉଁ ଉପାଦାନ ଗୁଡାକ ସେଟ୍ରେ ଥିବେ ତାହାକୁ କହିବା ବିଲଙ୍ଗସ୍ ଟୁ, ଯୋଉ ଉପାଦାନ ଗୁଡାକ ସେଟ୍ରେ ନଥିବେ ତାହାକୁ କଣ କହିବା? ଡଜ୍ not belongs two. ଯେମିତିକି ଡି ପରେ ପରେ କିଏ ଆସିବ? ଇ। ଇ କି କଣ କହିବା ପିଲେ? Does not belongs to A. କାରଣ କଣ ପିଲେ? ଆମର ଇ ଉପାଦାନଟା ଏ ସେଟ୍ରେ ନାହିଁ ନା। ଏହିପରିକା ଏମ୍ ନିଅ, ଏମ୍ ବି ହବ does not belongs to A, P ନିଅ, ପି ବି ହବ does not belongs to A। ତ ଆମେ ସାଧା ସିଧା ମନେ ରଖିବା, ଯେଉଁ ଉପାଦାନ ଗୁଡାକ ସେଟ୍ରେ ଥାଏ ତାକୁ ଆମେ ବିଲଙ୍ଗସ୍ ଟୁ କହିଥାଉ, ଯେଉଁ ଉପାଦାନ ଗୁଡ଼ିକ ସେଟ୍ରେ ନଥାଏ ଆମେ ତାହାକୁ କଣ କହିଥାଉ? ଡଜ୍ not belongs two କହିଥାଉ। ଏବେ ଆମେ ପଢିବା ପାଇଁ ଯାଉଛନ୍ତି ସେଟ୍ର ଦୁଇଟି ପଦ୍ଧତି, ଗୋଟେ ହେଲା ତାଲିକା ପଦ୍ଧତି ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ବୋଲେ କଣ? କୌଣସି ଏକ ସେଟ୍ ନବା, ସେଟ୍ ନେଲା ପରେ ଉପାଦାନ ଗୁଡ଼ିକୁ ଯଦି ଆମେ କମା ଦେଇ ଦେଇ ଲେଖୁଛନ୍ତି ଆଉ ଉପାଦାନ ଗୁଡ଼ିକୁ ଆମେ ଗୋଟେ ଯୋଡ଼ା କୁଟିଳ ବନ୍ଧନୀରେ ରଖୁଛନ୍ତି, ତାହାକୁ ଆମେ ତାଲିକା ପଦ୍ଧତି କହୁ। ଯେମିତିକି ଗୋଟିଏ ଉଦାହରଣ ମୁଁ ନେବି, ଏ ସେଟ୍ ନେବି। ଏ ସେଟ୍ରେ ମୁଁ ରଖିବି 1, 2, 3, 4, ଏଇଭଳିକା। ତାକୁ କୁଟିଳ ବନ୍ଧନୀ ଯଦି ବନ୍ଦ କରିଦଉଛି, ଇଏ ହେଲା ଆମର କଣ? ତାଲିକା ପଦ୍ଧତି। ଆଉ ଗୋଟେ ଏକ୍ଜାମ୍ପଲ ନେବା, ଯେମିତିକି ବି ସେଟ୍ରେ ମୁଁ ନେବି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ବର୍ଗ ସଂଖ୍ୟା। ଯେମିତିକି ଏକ ଅଙ୍କ ମାନେ 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, ଏତିକି ହବ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ବର୍ଗ ସଂଖ୍ୟା। ତ ଏକ ଅଙ୍କ ବିଶିଷ୍ଟ ବର୍ଗ ସଂଖ୍ୟା ମାନେ ଏଇଗୁଡାକ 1, 4, 9। ଏମିତି ଯଦି ଆମେ କୁଟିଳ ବନ୍ଧନୀ ମଧ୍ୟରେ ରଖୁଛନ୍ତି ଆଉ ଉପାଦାନ ଗୁଡାକୁ କମା ଦେଇ ଦେଇ ଲେଖୁଛନ୍ତି, ତାହାକୁ ଆମେ ତାଲିକା ପଦ୍ଧତି କହୁ। ତାହେଲେ ସୂତ୍ର ପଦ୍ଧତି କଣ ପାଇଁ ବାହାରିଲା? ସୂତ୍ର ପଦ୍ଧତି ବାହାରିଲା ଯେ ପିଲେ, ଆମକୁ ଧରକର କୁହାଯିବ 1 ଠାରୁ 1000 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କୁ ଗୋଟିଏ ସେଟରେ ଗୋଟିଏ ପରେ ଗୋଟିଏ ଲେଖ ବୋଲି, ଆମେ ତାହେଲେ ତାକୁ ତାଲିକା ପଦ୍ଧତିରେ ଲେଖିବା ସମ୍ଭବ ନୁହଁ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ କହିବି, ଆମର ଭାରତରେ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟିଏ ସେଟରେ ରଖ। ତ ଏଇ ସେଟ୍ ଗୁଡାକ ଆମର ତାଲିକା ପଦ୍ଧତିରେ ଲେଖିବା ସମ୍ଭବ ହେଲା ନାହିଁ। ସେଥିପାଇଁ ଆମର କଣ ବାହାରିଲା? ସୂତ୍ର ପଦ୍ଧତି ବାହାରିଲା। ଏଠି ଆମର କଣ ଲେଖାଯାଏ? ଯେମିତିକି ମୁଁ କଣ କହିବି, ସମସ୍ତ ଭାରତୀୟଙ୍କୁ ଗୋଟିଏ ସେଟରେ ରଖ, ତମେ କଣ ଲେଖିବ ତାହେଲେ ସୂତ୍ର ପଦ୍ଧତିରେ ପିଲେ? ଏଇ ପରିକା ଲେଖାଯାଏ, x such that x। ଏଇ ଯୋଉ ଗାରଟାକୁ କଣ ପଢାଯାଏ? Such that ହେଲା, ଯେପରିକି। ଓଡ଼ିଆରେ ତାକୁ କୁହାଯାଏ କଣ? ଯେପରିକି। X such that x ଜଣେ ଭାରତୀୟ ଲେଖିଦେଲେ, ଜଣେ ଭାରତୀୟ ଲେଖିଦେଲେ ସେ ଗୋଟିଏ ଆମର କଣ ହେଇଗଲା? ସେଟ୍ ହେଇଗଲା। ଏଇଟା ଯୋଉ ଆମର ଲେଖା ହେଇଛି x such that x ଜଣେ ଭାରତୀୟ, ଏଠି ଆମର ସମସ୍ତ ଭାରତୀୟ, ଭାରତରେ ଯେତେ ଲୋକ ବସବାସ କରୁଛନ୍ତି ସମସ୍ତଙ୍କୁ ଇଏ ସେଟା ବୁଝେଇବ। ବୁଝିହେଲା? କିମ୍ବା ମୁଁ ଯୋଉ ତମକୁ କହିଥିଲି 1ରୁ 1000 ଯାକେ ଯୋଉ ସଂଖ୍ୟା ଗୁଡାକୁ ନେଇକିନା ଗୋଟେ ସେଟ୍ ବନାଅ, ସେଟା ବି ଆମେ ଲେଖିପାରିବା କଣ? X such that x ଏକ ଗଣନ ସଂଖ୍ୟା, ବା ତମେ ଲେଖିପାରିବ belongs to n। n ମାନେ କଣ ପିଲେ? ଗଣନ ସଂଖ୍ୟା। X such that x belongs to n, ଯୋଉଟା କି x ଯୋଉ ଉପାଦାନ ଗୁଡ଼ିକ କାହାଠୁ କାହା ଭିତରେ ରହିବ ରେ ପିଲେ? 1 ରୁ କୋଉ ଭିତରେ ରହିବ? 1000 ଭିତରେ ରହିବ। ବୁଝିହେଲା? ଲେଖିଲି x less than equal to x 1 less than equal to x less than equal to 1000। ଅର୍ଥାତ୍ ଉପାଦାନ ଗୁଡାକ ଆମର କଣ ରହିବେ? 1 ରୁ 1000 ମଧ୍ୟରେ ରହିବେ। ବୁଝିଗଲା ପିଲେ? X କାହାକୁ କୁହାଯାଏ? X ପିଲେ ଉପାଦାନ ମାନଙ୍କୁ କୁହାଯାଏ। କ୍ଲିୟର ସମସ୍ତେ? ମୁଁ ଏବେ କଣ କରିବି? କିଛି ଏକ୍ଜାମ୍ପଲ ନେବି, ତିନି ଚାରିଟି ଏକ୍ଜାମ୍ପଲ ଯୋଉଟା କି ତାଲିକା ପଦ୍ଧତିରେ ନେବି। ତାପରେ ତାକୁ ଆମେ କଣ କରିବା? ସୂତ୍ର ପ୍ରଣାଳୀରେ ପରିଣତ କରିଦେବା। ତମେ ଆରାମସେ ତାଲିକା ପଦ୍ଧତି କଣ, ସୂତ୍ର ପଦ୍ଧତି କଣ ଆରାମସେ କ୍ଲିୟର ହେଇଯିବ। ଠିକ ଅଛି, ମୁଁ ଏକ୍ଜାମ୍ପଲ ଏବେ ନେବି। ଏବେ ପିଲାମାନେ, ମୁଁ ତମ ସାମ୍ନାରେ କିଛି ତାଲିକା ପଦ୍ଧତିରେ କିଛି ଏକ୍ଜାମ୍ପଲ ନେଇଛି, ଯୋଉଗୁଡାକ କି ଅଲଗା ଅଲଗା ଟାଇପର ଏକ୍ଜାମ୍ପଲ ନେଇଛି, ଯୋଉଗୁଡାକ କି ମୁଁ ସୂତ୍ର ପଦ୍ଧତିରେ ତମକୁ ପରିଣତ କଲା ପରେ ତମେ ଆରାମସେ ତାଲିକା ପଦ୍ଧତିରୁ ଯେତେ ବି କ୍ୱେଶ୍ଚିନ୍ ଦେଇଥିବ ସୂତ୍ର ପଦ୍ଧତିରେ ପରିଣତ କରିବା ପାଇଁ, ସେଗୁଡାକ ଆରାମସେ କରିପାରିବ ଆଉ ଭଲ ଭାବରେ ବୁଝିଯିବ। ପ୍ରଥମେ ଆମେ କଣ କରିବା? ଏ ସେଟକୁ ଆମେ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ପରିଣତ କରିବା। ଦେଖ କଣ ଦେଇଛି, ଏ ସେଟରେ ଦେଇଛି A E I O U। ତ ଏଇଗୁଡାକ କଣ ପିଲେ? ଆମର ଇଂରାଜୀ ବର୍ଣ୍ଣମାଳାର କଣ ପିଲେ? ସ୍ୱରବର୍ଣ୍ଣ। ତ ଲେଖିବା କଣ ତାକୁ ଆମେ ସୂତ୍ର ପଦ୍ଧତିରେ? ତମେ ତ ଜାଣିଛ ସମସ୍ତେ, ମୁଁ କୋଉଠୁ ଆରମ୍ଭ କରିବି? X such that x, ଏଇଭଳିଆ ବିନ୍ଦୁ ଯୋଡ଼େ ଦେଲେ ବି ମଧ୍ୟ ପିଲେ ଆମେ ତାକୁ କଣ ପଢିବା? Such that ବୋଲି ପଢିବା। ତ x ଯେପରିକି x ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଲେଖିଦେଲେ ସେ ପରିଣତ ହେଇଗଲା। ବହୁତ ସହଜ ପିଲେ, ଆମେ ଆରାମସେ ବୁଝିପାରିବା। X such that x ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ବୁଝିଗଲେ ଆମେ। ତାପରେ ବି ସେଟଟାକୁ ଆମେ କଣ କରିବା? ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ସେ ପରିକା ପରିଣତ କରିବା। ଦେଖ କଣ ଅଛି ବି ସେଟରେ, ଆମର ଉପାଦାନ କଣ ଅଛି ଆଗ ବୁଝିଯିବା। କଣ ଅଛି? 2, 4, 6, 8, 10, 12, ଲମ୍ବି ଲମ୍ବି ଚାଲିଛି। ତ ଏଇଗୁଡାକ ଆମେ କଣ କହିପାରିବା? ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍, କିମ୍ବା କହିପାରିବା ଦୁଇର ଗୁଣିତକ ସଂଖ୍ୟା ମାନଙ୍କର ସେଟ୍। ତ ମୁଁ ତୁମକୁ ଦୁଇଟା ଯାକ ବତେଇଦେବି, ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ତାକୁ ସୂତ୍ର ପଦ୍ଧତିରେ ପରିଣତ ବନା ବତେଇଦେବି, ଆଉ ଯଦି ଆମର କଣ ହେଇଥାନ୍ତା ଦୁଇର ଗୁଣିତକ ସଂଖ୍ୟା ମାନଙ୍କର ସେଟ୍ ବି, ତାକୁ ଆମେ କଣ କରିବା? ସୂତ୍ର ପଦ୍ଧତିରେ ପରିଣତ ବନା ଆରାମସେ ବତେଇ ଦେବି। ଦେଖ, ମୁଁ ଫାଷ୍ଟ କଣ କରୁଛି? ଇଏ ଦୁଇର ଗୁଣିତକ, ମନେକର ଇଏ ଦୁଇର ସବୁ ଗୁଣିତକ ସଂଖ୍ୟା ଗୁଡାକ, ତାକୁ ଆମେ କେମିତି ସୂତ୍ର ପଦ୍ଧତିରେ ଲେଖିବା ଲେଖି ଦଉଛି ପିଲେ। ଦେଖ, ଆରମ୍ଭ କରିବା କଣ? X such X। X କଣ ପିଲେ? ମନେ ରଖିବା ସମସ୍ତେ, x ହେଲା ଉପାଦାନ। X ହେଲା କଣ? ଉପାଦାନ। ତ ଏଟା କଣ ସବୁ ପିଲେ? 2 ର ଗୁଣିତକ। ତ ମୁଁ କଣ ଲେଖିବି? 2 ର ଗୁଣିତକ ମାନେ ଲେଖିବି 2 into n। X such that x equal to 2 into n, ଯୋଉଟା କି ପିଲେ n ଟା କଣ ହବ? ବିଲଙ୍ଗସ୍ ଟୁ ଗଣନ ସଂଖ୍ୟା ହବ। ଅର୍ଥାତ ଏଇ ଯୋଉ n ଜାଗାରେ ମୁଁ ସବୁ ଗୋଟିଏ ଗୋଟିଏ ଗଣନ ସଂଖ୍ୟା ପକେଇ ପାରିବି। ପୁଣି ପିଲେ ଦେଖ, ଏଠି ଆମର 2 ର ଯୋଉ ଗୁଣିତକ ଲେଖିଛନ୍ତି, ଏଠି ସରି ନାହିଁ, ତ ଡଟ ଡଟ ଲମ୍ବି ଲମ୍ବି ଚାଲିଛି। ତ ଏଠି ଆମର n ର ଭ୍ୟାଲୁ ଏମିତି କିଛି ସୀମିତ ନାହିଁ। ଏତିକି ଲେଖିବା, x such that x equal to 2n, ଯୋଉଟା କି n belongs to ବଡ n। ଇଏ କଣ କଲେ? ଆମେ 2 ର ଗୁଣିତକକୁ ଆମେ ଦର୍ଶେଇ ଦେଲେ। ଯଦି ପିଲେ କଣ ହେଇଥାନ୍ତା, ଆମେ ଦର୍ଶେଇବା ଏଠି କଣ ପିଲେ? ଯୁଗ୍ମ ସଂଖ୍ୟା। କଣ ଦର୍ଶେଇବା? ଯୁଗ୍ମ ସଂଖ୍ୟା। କଣ ଅଛି? 2, 4, 6, 8 ଅଛି। ତ କଣ ଲେଖିବା? X such that x ଏକ ଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ସଂଖ୍ୟା, ଏତିକି ଲେଖିବା, ଏକ ଯୁଗ୍ମ ସଂଖ୍ୟା ଯୋଉଟା କି x belongs to n। ପରେ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଉପାଦାନ ଗୁଡାକ କଣ ହେବେ? ବିଲଙ୍ଗସ୍ ଟୁ n ହେବେ। ଆଉ କଣ ହେବେ? ଯୁଗ୍ମ ସଂଖ୍ୟା କେବଳ ଲେଖିବା। ବୁଝିହେଲା ତ? ଠିକ ଅଛି। ଏବେ ଆମେ କଣ କରିବା? ସି ସେଟ୍ କୁ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ପରିଣତ କରିକି ଆମେ ଦେଖିବା। ଦେଖ ପିଲେ, ସି ସେଟ୍ ରେ କଣ ଅଛି ଆମର? 5, 25, 125, 625। ଏଗୁଡାକ ସବୁ ଆମର କଣ ପିଲେ? ତମେ ଆରାମସେ ଜାଣିପାରୁଥିବ, ଏଗୁଡାକ ସବୁ ଆମର 5 ର ସବୁ ଘାତ ରାଶି। କଣ ଏଗୁଡାକ? 5 ର ଘାତ ରାଶି। ତ କଣ ଲେଖିବି ପିଲେ? ଏଇଭଳିଆ ଡିଟୋ ଲେଖିବା, x such that x equal to 5n ଲେଖିବି ନା ପିଲେ? କଣ ଲେଖିବି? 5 to the power n। କଣ ପାଇଁ? 5 ର ଏଗୁଡାକ ସବୁ ଘାତ ରାଶି। 5 ର କେତେ ନମ୍ବର ଘାତ ପର୍ଯ୍ୟନ୍ତ ଲେଖିଛି? 4 ନମ୍ବର। 5 ର 4 ନମ୍ବର ଘାତ ହେଲା 625। ତ ଏଟା କଣ ଲେଖିବା? N ଜାଗାରେ ଆମେ କଣ ପକେଇ ପାରିବା? ଗୋଟିଏ ଗୋଟିଏ ଗଣନ ସଂଖ୍ୟା ପକେଇ ପାରିବା। ପୁଣି କୋଉ ପର୍ଯ୍ୟନ୍ତ ପକେଇ ପାରିବା ପିଲେ? N less than equal to 4। ବୁଝିଲା? N ଜାଗାରେ ଯଦି 1 ପକେଇବ, ମାନେ 5 to the power 1 ଯେ 5। ଯଦି 2 ପକେଇବ କଣ ହବ? 25 ହବ, 5 ର ସ୍କୋୟାର। ଯଦି 3 ପକେଇବ, 5 ର କ୍ୟୁବ କେତେ ହବ ରେ? 125। ଯଦି 4 ପକେଇବ କଣ ହବ? 5 ର କ୍ୟୁବ 625। ବୁଝିହେଲା? 4 ଯାକେ ଆମେ ପକେଇ ପାରିବା। ତ ସି କ୍ୱେଶ୍ଚିନଟା ତମେ ବୁଝିପାରିଥିବ ମୁଁ ଭାବୁଛି। ଠିକ ଅଛି। ଏବେ କଣ କରିବା? ଡି ଟାକୁ ଆମେ କଣ କରିବା? ସୂତ୍ର ପଦ୍ଧତି, ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ପରିଣତ କରିବା। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର ଡି କଣ ଅଛି ଆମର? ଏଠି ଅଛି -3, -2, -1, 0, 1, 2, 3। ଏଗୁଡାକ ପିଲେ କଣ ପିଲେ ସବୁ? ଏଗୁଡାକ ସବୁ କଣ ଆମର? ପୂର୍ଣ୍ଣ ସଂଖ୍ୟା। ଏଗୁଡାକ ସବୁ ଆମର କଣ ପିଲେ? ପୂର୍ଣ୍ଣ ସଂଖ୍ୟା। ଦେଖ, ପୁଣି କୋଉଠୁ ଆରମ୍ଭ ହେଇଛି? -3 ରୁ ଆରମ୍ଭ ହେଇଛି, କୋଉଠି ସରିଛି? 3 ରେ ସରିଛି। ମତେ ବି ଏଟା ବି ଦର୍ଶେଇବାକୁ ପଡିବ। ବୁଝିଲା? ତ କଣ ଲେଖିବି ମୁଁ ଏଠି? ଏହିପରି ଆରମ୍ଭ କରିବି, x such that x। ଏଟା ପିଲେ ଗଣନ ସଂଖ୍ୟା ହେଲେ ମୁଁ ଲେଖେ ବିଲଙ୍ଗସ୍ ଟୁ n। ଯଦି ଇଏ ପୂର୍ଣ୍ଣ ସଂଖ୍ୟା, ମୁଁ ବିଲଙ୍ଗସ୍ ଟୁ କଣ ଲେଖିବି? ହଁ, z ଲେଖିବି, ବିଲଙ୍ଗସ୍ ଟୁ z ଲେଖିବି। X such that x belongs to z, ଯୋଉଟା କି ପିଲେ ଉପାଦାନ ଗୁଡାକ କୋଉଠୁ କୋଉ ଭିତରେ ରହିବ? -3 ରୁ ବଡ ହବ, -3 ସହିତ ସମାନ ହବ, ଆଉ କଣ ହବ? 3 ରୁ ସାନ ହବ, ଆଉ କଣ ହବ? 3 ସହିତ ସମାନ ହବ। -3 less than equal to x less than equal to 3। ଉପାଦାନ ଗୁଡାକ -3 ରୁ +3 ଯାକେ ରହିବେ। ସେଟ୍ର ଉପାଦାନକୁ ଗଣିବା ହିସାବରେ ପିଲେ ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ସସୀମ ସେଟ୍ ପିଲେ କଣ? ଯାହାର ସୀମା ଅଛି, ସସୀମ, ଯାହାର ସୀମା ଅଛି। ଦେଖ, ମୁଁ ତାର ଡେଫିନେସନ କହିଦଉଛି। ଯଦି କୌଣସି ସେଟ୍ର ଉପାଦାନ ସଂଖ୍ୟାକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଥାଏ, ତାହାକୁ ଆମେ ସସୀମ ସେଟ୍ କହିଥାଉ। ଅସୀମ ସେଟ୍ କାହାକୁ କହିବା? ଯଦି କୌଣସି ସେଟ୍ର ଉପାଦାନ ସଂଖ୍ୟା ମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟି ନଥାଏ, ତାହାକୁ ଆମେ ଅସୀମ ସେଟ୍ କହିବା। ଉଦାହରଣ ଗୋଟିଏ ଦେବା। ଦେଖ ପିଲେ, ମନେକର ମୁଁ ଏ ସେଟ୍ ଲେଖିବି। ଏ ସେଟ୍ ଲେଖିବି ଉପାଦାନ 1, 2, 3, 4, 5। ବୁଝିଲା ସମସ୍ତଙ୍କର? ତ ଏଇ ଯୋଉ ଏ ସେଟ୍ ରେ ଆମ ଉପାଦାନ ଗୁଡାକୁ ଗଣି ପାରୁନି ନାହିଁ। ଦେଖ, 1, 2, 3, 4, 5, ପାଞ୍ଚଟା ଉପାଦାନ। ଅର୍ଥାତ୍ ଏଠି ଏ ର ମୋଡ, ଏଟାକୁ ପିଲେ ମୋଡ ପଢାଯାଏ ବା କାର୍ଡିନାଲିଟି ପଢାଯାଏ। ଏ ର ମୋଡ ବା ଏ ର କାର୍ଡିନାଲିଟି ଏଠି କେତେ? 5। ସେହିପରିକା ଅସୀମ ସେଟ୍ କାହାର ଗୋଟେ ଉଦାହରଣ ନେବା। ଦେଖ, ଏ ସେଟ୍ ନବା। କଣ କରିବା ସେଠି ଆମେ? 1, 2, 3, 4, dot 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 n ପର୍ଯ୍ୟନ୍ତ। ତ ଏଇ ସେଟ୍ର ଉପାଦାନକୁ ଆମେ ଗଣିବା ସମ୍ଭବପର ନୁହେଁ। ସେଥିପାଇଁ ୟାକୁ କଣ କୁହାଗଲା? ଅସୀମ ସେଟ୍। ଗଣିପାରିବା ନାହିଁ। ୟା ପରେ ଗୋଟେ ଅଛି ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କଣ? ଶୂନ୍ୟ ସେଟ୍ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ପିଲେ ଶୂନ୍ୟ ସେଟ୍ କୁହାଯାଏ। ଡେଫିନେସନଟା ତମେ ଲେଖିଦେବ। ଗୋଟେ ଉଦାହରଣ ଦେଇ ଦଉଛି ମୁଁ ସାଙ୍ଗେ ସାଙ୍ଗେ। ମନେକର ଗୋଟେ ବି ସେଟ୍ ସୂତ୍ର ପଦ୍ଧତିରେ ଦେଇଛି x such that x ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା ଯୋଉଟା କି ଉପାଦାନ ଗୁଡାକ କୋଉ କୋଉ ଭିତରେ ରହିବେ? 2 less than x less than 3। ଦେଖ ପିଲେ, କଣ କହିଲା? X such that x ଏକ ଗଣନ ସଂଖ୍ୟା ହେବ, ଉପାଦାନ ଗୁଡାକ ଗୋଟେ ଗଣନ ସଂଖ୍ୟା ହେବ। ପୁଣି କାହା କାହା ଭିତରେ? 2ରୁ ବଡ ହେଇଥିବ, 3ରୁ ସାନ ହେଇଥିବ। ଆକ୍ଚୁଆଲି ଏଇ ପରିକା କିଛି ଗଣନ ସଂଖ୍ୟା ନାହିଁ। ତ ଏଟା କଣ ଲେଖିବା? ବି ସେଟ୍ ର ମୂଲ୍ୟ ହେଲା ଫାଇ। ଏହାକୁ କଣ ପଢାଯାଏ? ଫାଇ। ଦୁଇଟା କୋଟଳ ବନ୍ଧନୀ, ଗୋଟେ ଯୋଡ଼ା କୋଟଳ ବନ୍ଧନୀ ମଧ୍ୟରେ କିଛି ଉପାଦାନ ରହିବନି। ୟାକୁ ଫାଇ ପଢାଯାଏ, ୟାକୁ ମଧ୍ୟ ଫାଇ ପଢାଯାଏ। ଶୂନ୍ୟ ସେଟ୍ ଇଏ ସିମ୍ବଲ। ଠିକ ଅଛି, ଏବେ ଆମେ କଣ ପଢିବା? ଉପସେଟ୍। ଉପସେଟ୍ ବିଷୟରେ ପଢିବା, ସବସେଟ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ ର ପ୍ରତ୍ୟେକ ଉପାଦାନ ବି ସେଟ୍ ର ଉପାଦାନ ହୋଇଥାଏ, ତେବେ ଏ କୁ କଣ କୁହାଯାଏ? ବି ର ଉପସେଟ୍ ବୋଲି କୁହାଯାଏ। ତାକୁ କେମିତି ଆମେ ଲେଖିଥାଉ? ଏ ଉପସେଟ୍ ବି, ଏ ଉପସେଟ୍ ବି, ଯୋଉଟାକୁ ଆମେ ପଢିଥାଉ ଏ ଉପସେଟ୍ ବି ବା ଏ ସବସେଟ୍ ବି। ତ ଠିକ ଅଛି, ମୁଁ ଯଦି ଗୋଟେ ଉଦାହରଣ ନେଇଯାଉଛି, ତମେ ଆରାମସେ ବୁଝିଯିବ। ମନେକର ଏ ସେଟ୍ ର ଉପାଦାନ ହେଲା 1 2 3 ଏବଂ ବି ସେଟ୍ ର ଉପାଦାନ ହେଲା 0 1 2 3 4। ତ ତମେ ଲକ୍ଷ୍ୟ କରିପାରୁଥିବ ଯେ ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ ରେ ଅଛି। ତ ଏଇ କ୍ଷେତ୍ରରେ ଆମେ କହିପାରିବା କଣ? ଏ ସବସେଟ୍ ବି। ୟାକୁ ପିଲେ ଆଉ ଗୋଟେ ଉପାୟରେ ବି ଆମେ ପଢିପାରିବା। କଣ ପଢିପାରିବା? B superset A, B superset A। ଦେଖ ପିଲେ, ଏଟାକୁ କଣ କଣ ପଢାଯାଏ? ସବସେଟ୍। ଏଟାକୁ ଓଡ଼ିଆରେ ପଢାଯାଏ ଉପସେଟ୍। ବୁଝିହେଲା ପିଲେ ସମସ୍ତଙ୍କର? ଏଟାକୁ କଣ ପଢାଯାଏ? ସୁପରସେଟ୍। ସୁପରସେଟ୍ ଅର୍ଥାତ୍ ଅଧିସେଟ୍। ପଢିବାର ତରିକା ଚେଞ୍ଜ କରିଦେଲେ ଆମେ କଣ ଅଲଗା ଟାଇପର ପଢିବା। ଏ ସବସେଟ୍ ବି ପଢୁ, ବି ସୁପରସେଟ୍ ଏ ପଢୁ। ଆମେ ଗୋଟେ ଜିନିଷ ପିଲେ ମନେ ରଖିବା, ଦୁଇଟି ସେଟ୍ ମଧ୍ୟରେ, ଦୁଇଟା ସେଟ୍ ମଧ୍ୟରେ, ଧରକର ଏ ଆଉ ବି ଦୁଇଟା ସେଟ୍ ହୁଏ, ଦୁଇଟା ସେଟ୍ ମଧ୍ୟରେ ସବୁବେଳେ ସବସେଟ୍ ବସିପାରିବ, ସୁପରସେଟ୍ ବସିପାରିବ ଏବଂ ଇକ୍ୱାଲ ଚିହ୍ନ ବସି ପାରିବ। କିନ୍ତୁ ଗୋଟେ ଉପାଦାନ ଆଉ ଗୋଟେ ସେଟ୍ ମଧ୍ୟରେ କଣ ବସିପାରିବ? ବିଲଙ୍ଗସ୍ ଟୁ ବସିବ। ବିଲଙ୍ଗସ୍ ଟୁ ଏବଂ ଡଜ୍ not belongs two. ଉପାଦାନ ସେଟ୍ ମଧ୍ୟରେ ବିଲଙ୍ଗସ୍ ଟୁ ବସେ, ଡଜ୍ not belongs two ବସେ। ସେଟ୍ ଦୁଇଟା ମଧ୍ୟରେ କଣ ବସେ? ସବସେଟ୍, ସୁପରସେଟ୍ ଆଉ କଣ? ଇକ୍ୱାଲ ଟୁ। ଦୁଇଟି ସେଟ୍ ଭିତରେ ସମାନତା। ଦେଖ ପିଲେ, ଏଠି ଆମର କଣ କହିବା? ଧରକର ଏ ସେଟ୍ କୁ ଲେଖାଯାଇଛି 1 2 3, ଆଉ ଗୋଟେ ଜାଗାରେ ଲେଖା ହେଇଥିବ 3 2 1, ଆଉ ଗୋଟେ ଜାଗାରେ ଲେଖା ହେଇଥିବ 1, 1, 2, 3, 3। ଦେଖ ପିଲେ, ଏଇଗୁଡାକ ସମାନ। ବୁଝିଲା? ଏଇଗୁଡାକ କଣ ସମାନ। 1 2 3 ଲେଖିଲେ ଯାହା, 3 2 1 ଲେଖିଲେ ତାହା, ଦୁଇଥର 1 ଲେଖା ହେଇଛି, ଥରେ 2, ତାପରେ କଣ ଦୁଇଥର 3 ଲେଖା ହେଇଛି। ଏଗୁଡାକର ଅର୍ଥ କଣ? ସମାନ। ଏମାନେ କଣ? 1। ଏମାନେ କଣ? ଇକ୍ୱାଲ। ଠିକ ଅଛି, ୟାପରେ ଆମେ ପଢିବା ବ୍ୟାପକ ସେଟ୍। ଏବେ ଆମେ ଆଲୋଚନା କରିବା ବ୍ୟାପକ ସେଟ୍ ବିଷୟରେ। ୟୁନିଭର୍ସାଲ ସେଟ୍ କଣ? ଦେଖ, ତାର ସଂଜ୍ଞା ହେଲା, ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପାଦାନ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ପିଲେ, ଏଇଟା ମୁଁ କଣ ଚାରିଟା ସେଟ୍ ନେଇଛି। ଗୋଟେ ହେଲା ଏନ୍ ସେଟ୍, ଗୋଟେ ହେଲା ଏନ୍ ଷ୍ଟାର ବା ଡବ୍ଲୁ ସେଟ୍, ଆଉ ଗୋଟେ ହେଲା ଜେଡ୍ ସେଟ୍, ଆଉ ଗୋଟେ ହେଲା ଇ ସେଟ୍। ଦେଖ ପିଲେ, ଏନ୍ ସେଟ୍ କୁ ଆମେ କଣ କହିଥାଉ? ସମସ୍ତେ ଜାଣିଛନ୍ତି, ଗଣନ ସଂଖ୍ୟା। ଏଟାକୁ କଣ କହିଥାଉ? ଗଣନ ସଂଖ୍ୟା, ଯୋଉଟା କି 1 ରୁ ଆରମ୍ଭ ହୁଏ ଆଉ ସରି ନଥାଏ n ପର୍ଯ୍ୟନ୍ତ। ବୁଝିହେଲା? ତାପରେ କଣ କହିଥାଉ? ଏନ୍ ଷ୍ଟାର ବା ଡବ୍ଲୁ କୁ କଣ କହିଥାଉ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ କଣ କହିଥାଉ? ସ୍ୱାଭାବିକ ସଂଖ୍ୟା। ଏଟା ପିଲେ କୋଉଠୁ ଆରମ୍ଭ ହୋଇଥାଏ? 0, 1, 2, 3, n ପର୍ଯ୍ୟନ୍ତ। ବୁଝିଗଲା ସମସ୍ତଙ୍କର? ତାପରେ ହେଲା ଜେଡ୍ ସେଟ୍। ଜେଡ୍ ସେଟ୍ ଟାକୁ ଆମେ କହିଥାଉ କଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା। ଇଏ ପିଲେ କଣ ଥାଏ ଆମର? ଏଠାରେ ଉଭୟ ଧନାତ୍ମକ ସଂଖ୍ୟା ଥାଏ, ଋଣାତ୍ମକ ସଂଖ୍ୟା ଥାଏ, ଆଉ ଜିରୋ ମଧ୍ୟ ଥାଏ। ତ ପୂର୍ଣ୍ଣ ସଂଖ୍ୟା ଗୁଡାକ 0 ପ୍ଲସ ଅର Minus 1, plus or minus 2, plus or minus 3, କୋଉ ପର୍ଯ୍ୟନ୍ତ? N ପର୍ଯ୍ୟନ୍ତ। ଲାଷ୍ଟ ଯୋଉଟା ଇ ସେଟଟାକୁ ମୁଁ ନେଇଛି Q set। Q ମାନେ ପିଲେ କଣ ପିଲେ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ମାନେ ତମେ ଜାଣିପାରିଥିବ, ଯୋଉଗୁଡାକ ଆମର P Q ଆକାରରେ ଥାଏ ଏବଂ ଯୋଉଟା କି ଆମର କଣ ଥାଏ, Q not equal to 0 ହୋଇଥାଏ। ତ ସବୁଠୁ ବଡ ସେଟ୍ ହେଲା ଆମର କଣ? E set। E ସେଟଟାକୁ ଆମେ ବ୍ୟାପକ ସେଟ୍ କହିବା। ତ ଏଇଟାକୁ ଯଦି ଆମେ ବ୍ୟାପକ ସେଟ୍ ନଉଛନ୍ତି, ଗଣନ ସଂଖ୍ୟା ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ଆଉ ଜେଡ୍ ଯୋଉଟା ପୂର୍ଣ୍ଣ ସଂଖ୍ୟା ସେଟ୍, ଏଗୁଡାକ ସବୁ ତାର କଣ ହେବେ? ଗୋଟେ ଗୋଟେ ଉପସେଟ୍ ହେବେ। କାରଣ ସବୁଠୁ ବଡ ସେଟ୍ ହେଲା ଆମର ଇ, ପରିମେୟ ସଂଖ୍ୟା। ଆମେ ସେଇ ସେଟ୍ଟାକୁ ନେଇଯାଉଛୁ। ତ ଏଠାରେ ସେଟା କଣ ହେଲେ? ଇ ସେଟ୍ ର ଏଲ୍ ସେଟ୍, ଡବ୍ଲୁ ସେଟ୍ ଏବଂ ଜେଡ୍ ସେଟ୍ ଗୋଟିଏ ଗୋଟିଏ ଉପସେଟ୍ ହେଲେ। ତ ଏଠାରେ ଆମେ କହିବା ଇ ସେଟ୍ କୁ ବ୍ୟାପକ ସେଟ୍। ସବୁବେଳେ ପିଲା ଆମେ ମନେ ରଖିବା, ବ୍ୟାପକ ସେଟ୍ କୁ ଆୟତ ଚିତ୍ରରେ ଦର୍ଶାଯାଇଥାଏ ଏବଂ ତାର ଉପସେଟ୍ ମାନଙ୍କୁ ଆବଦ୍ଧ ଚିତ୍ର ବା ଗୋଲାକାର ଚିତ୍ର ଦ୍ୱାରା ଦର୍ଶାଯାଇଥାଏ। ଆଜି ପାଇଁ ପିଲେ ଏତିକି। Thank you all. Next କ୍ଲାସରେ ଆମେ ପଢିବା ସେଟ୍ର ପ୍ରକ୍ରିୟା ବିଷୟରେ।